ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଜାତୀୟ ବିଜ୍ଞାନ ଦିବସ ପରିଚାଳକ ଦିଲୀପ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଇରା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ଦିବସକୁ ଉଦ୍ଘାଟନ କରି ପିଲାମାନଙ୍କୁ ବିଜ୍ଞାନର ଅବଦାନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପିଲାମାନଙ୍କ ବୈଜ୍ଞାନିକ ଚେତନା ସୃଷ୍ଟି ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ବୈଜ୍ଞାନିକମାନଙ୍କର ଆବିଷ୍କାର ଓ ଉଦ୍ଭାବନ ବିଷୟରେ ଧାରଣା ଦେଇଥିଲେ। ପରିଚାଳନା କମିଟି ସଭ୍ୟ ଅନୁକୂଳ ଚନ୍ଦ୍ର ଗିରି ଓ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ମୁଦୁଲି ସମସ୍ତ ଅଭିଭାବକମାନଙ୍କୁ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ଦେଖାଇଥିଲେ। ବିଦ୍ୟା ମନ୍ଦିରର ଷଷ୍ଠ ଓ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମିଶି 20ଟି ପ୍ରକଳ୍ପକୁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ପ୍ରସ୍ତୁତି କରିଥିଲେ। ସେଥିମଧ୍ୟରୁ ନ୍ୟୁଟନଙ୍କ ପେଣ୍ଡୁଲମ୍, ବାୟୁ ପ୍ରଦୂଷଣ, ଚୁମ୍ବକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ, ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ, ବର୍ଷା ସନ୍ଦେଶକ ଉଚ୍ଚକୋଟୀର ହୋଇଥିବାରୁ ଉକ୍ତ ଗ୍ରୁପରେ ଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ପ୍ରକଳ୍ପଗୁଡ଼ିକୁ ବିଜ୍ଞାନ ଶିକ୍ଷକ ଷ୍ଟାଲିନ ରାଉତ, ପୀୟୂଷ ରାଉତ, ଗୁରୁମା ଦୀପାଞ୍ଜଳି ବେହେରା, ସାବିତ୍ରୀ ପଣ୍ଡା, ଉଲ୍ଲାସିନୀ ମହାନ୍ତି, ବନ୍ଦନା ପ୍ରଧାନ, ପୁଷ୍ପାଞ୍ଜଳି ସାମଲ, ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଭରତ ଲେଙ୍କା ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।